ମୃତ୍ୟୁଦିନ ରାତିରେ ମେଡିକାଲ ଯାଇଥିଲେ ଷଡ଼ଯନ୍ତ୍ରକାରୀ। ସ୍ତ୍ରୀ ଦେଖିଥିଲେ ସତ, ପୁରୁଣା ଫାଇଲ ହେଲା ରିଓପନ୍। ଶିବାଙ୍କ ନାହିଁ ଦୋଷ, ରାହୁଲଙ୍କୁ ମାରିବାକୁ ହୋଇଛି ଟଙ୍କା କାରବାର। ଏକାଦଶରେ ଆସିଲା ସାଂଘାତିକ ତଥ୍ୟ, ପୋଲିସ କରିବ ନୃଶଂସ ସୈତାନଙ୍କ ବହି କ୍ଲୋଜ। ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡକୁ ବିତିଗଲା 11 ଦିନ, ହେଲେ ହଟୁନି ପରଦା। 3 ଜଣ ଦୋଷୀ ନୁହଁ, ଅଛନ୍ତି ଅନେକ ଦୋଷୀ ସାମିଲ, କହିଦେଲେ ସ୍ତ୍ରୀ ତୃଷ୍ଣା। ହେଲେ ପୋଲିସ ଟେର ପାଉନି ଷଡ଼ଯନ୍ତ୍ରକାରୀଙ୍କ ଅଡୁଆ ସୂତାର ଇତିହାସ। ନୟାନ୍ତ ପୋଲିସ, ରାହୁଲ କେସ୍ର ବହି କ୍ଲୋଜ କରିଦେବ କି ପୋଲିସ? ଆଜି ରାହୁଲଙ୍କ ଏକାଦଶ, ହେଲେ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମା ଓ ସ୍ତ୍ରୀଙ୍କ ନିଦ ହଜାଇ ଦେଇଛି ଅପରାଧୀ। ପୁଅକୁ ନେଇଗଲା ପରେ ଯେମିତି ଘରର ସବୁ କିଛି ନେଇଗଲା। ହେଲେ ରାହୁଲ ହତ୍ୟାକାଣ୍ଡରେ ଅଛି ଟ୍ୱିଷ୍ଟ। ରାହୁଲ ଯେତେବେଳେ ମେଡିକାଲ ଯାଇଥିଲେ, ସେତେବେଳେ ମେଡିକାଲରେ ତୃଷ୍ଣା ରାହୁଲଙ୍କ ପାଖରେ ଥିଲେ। ହେଲେ ଯାହା ଦେଖିଥିଲେ ତାହା ସବୁ ପୋଲିସକୁ କହିଥିଲେ। ମେଡିକାଲ ପରିସରରେ ଥିଲେ ତନ୍ଭି ଏବଂ ତାଙ୍କ ସହ ଚିନ୍ମୟୀ। ଯାହା ଦେଖିଥିଲେ ତୃଷ୍ଣା ଗଣମାଧ୍ୟମ ଆଗରେ କହିନଥିଲେ ବି ପୋଲିସକୁ କହିଛନ୍ତି ସବୁକିଛି।
ଯେଉଁ ପ୍ରଭାତ ଗୁପ୍ତା ସହିତ ଟଚ୍ରେ ଥିଲେ କି ପୂର୍ବ ମ୍ୟାଟର, ସେ ଯେଉଁ ଚିନ୍ମୟୀ ଆଉ ତାନ୍ଭି ତାଙ୍କର ଫ୍ୟାମିଲି ରିଲେଟେଡ୍ ଖାସ୍ ତ ଥିଲେ କି ସେମାନେ ଲିଙ୍କରେ, ସେଟା ତଦନ୍ତ ହଉ।
ୟା ଭିତରେ ଅଛନ୍ତି, ତାଙ୍କର କ'ଣ ଦୋଷ ଏଥିରେ?
କାହିଁକିନା ସେମାନେ ଥ୍ରେଟନିଂ ଦେଇଥିଲେ ଆମକୁ।
କ'ଣ ପାଇଁ?
ମୋ ବାହାଘରର 15 ଦିନ ପୂର୍ବରୁ ବି ତାଙ୍କ ଚିନ୍ମୟୀ ରାଉତ ଯିଏ ଆଉ ତାଙ୍କ ଲୟର ଆସିକିନା ଆମକୁ ରୋଡ଼ ଉପରେ ଆମକୁ କହିଲେ କି ଆଉ ତମେ ମୋ ଭଉଣୀ ନାଁରେ କେସ୍ ଦେଇଛ ଆଉ ପସ୍ତେଇବ।
ଆପଣ କ'ଣ କେସ୍ କରିଥିଲେ, କ'ଣ ପାଇଁ?
ଆମ ଦୋକାନ ସାମ୍ନାରେ ସେ ପାର୍କିଂ କରିଥିଲେ। କହିଥିଲେ କି ଆମେ ପଚାରିଲୁ, ଏଠି କାହିଁ ପାର୍କିଂ କାହିଁ କରୁଛ, ଆମ ଗାଡ଼ି ରହିବ। ମାନେ ଏଇଟା କେଉଁଠି ହେଇଛି, ତାର ହସ୍ପିଟାଲ ପାଖରେ ହିଁ ସବୁ କିଛି ହେଇଛି।
କୋଉ ହସ୍ପିଟାଲ?
ହାଇଟେକ୍ ଯାକେ ମୁଁ ତ ଫୋନ୍ ଦେଖିନଥିଲି। ହାଇଟେକ୍ରୁ ଯେତେବେଳେ ଆମେ 6 ନମ୍ବର ନାହିଁ, 6 ଆପୋଲୋରୁ ଆମେ ଯେତେବେଳେ 6 ନମ୍ବର ଗଲୁ, ତାରି ଭିତରେ ହିଁ ସେଇଠି କେଉଁଠି ଗୋଟେ ହେଇଛି।
ରାହୁଲ ହତ୍ୟାକାଣ୍ଡରେ ହୋଇଛି କି ପଇସା ଡିଲ୍? କାହିଁକି ପଇସା କଥା ଉଠାଇଲେ ସ୍ତ୍ରୀ ତୃଷ୍ଣା? କିଏ କିଏ ଯାଇଥିଲେ ମେଡିକାଲ ପରିସରକୁ? ଫୋନରୁ ହ୍ୱାଟ୍ସଆପ୍ ଡିଲିଟ୍ କରିବା ପଛରେ କିଏ ଖେଳିଛି ଗେମ୍?
ଟିକେ ଘଟଣାଟା ସନ୍ଦେହ ଲାଗୁଛି, କେଉଁଠି ନା କେଉଁଠି ଜଣାପଡ଼ୁଛି ଏ ଯେତେ ଜଣ ଥିଲେ ସମସ୍ତେ ମିଶିଥିଲେ ରାହୁଲ ମହାରଣାକୁ ମାରିବା ପାଇଁ। ସମସ୍ତେ ଯୋଜନାବଦ୍ଧ ହତ୍ୟା କରିଛନ୍ତି ରାହୁଲ ମହାରଣାକୁ। ଆଉ ଏ ସମସ୍ତେ ଦୋଷୀ, ସମସ୍ତେ ଦାୟୀ।
ସାଙ୍ଗ ବି?
ସାଙ୍ଗମାନେ। କାହିଁକି ନା ଯଦି ରାହୁଲ ମହାରଣାକୁ ଆଜ୍ଞା ଜଣ, ଯଦି ରାହୁଲ ମହାରଣା ଆଜ୍ଞା ଶୁଣନ୍ତୁ, ରାହୁଲ ମହାରଣା ଯଦି ଶିବା ଚମ୍ପତିକି ବଞ୍ଚିବା ପାଇଁ ଗଲା, ରାହୁଲ ମହାରଣା ଉପରେ ଯେତେବେଳେ ଆକ୍ରମଣ କଲେ, ଶିବା ଚମ୍ପତି ମାନେ ବଞ୍ଚିବାକୁ ଗଲେନି? ଏମାନେ କ'ଣ ବେହୋସ ହେଇକି ଏମିତି ପଡ଼ିଯାଇଥିଲେ? ଆପଣ ଥରେ ଭାବନ୍ତୁ, ଯେତେବେଳେ ଶିବା ଚମ୍ପତି ଉପରେ ଆକ୍ରମଣ କରିବା ପାଇଁ ଗଲେ ରାହୁଲ ମହାରଣା, ମାନେ ଗୋଡ଼େଇ ଗଲେ, ସେ ଫୋନ୍ କରୁଛି, ଭାଇ ଆସ, ପଡ଼ିଆକୁ ଆସ। ଯଦି ଯେତେବେଳେ ରାହୁଲ ମହାରଣା ଉପରକୁ ଆକ୍ରମଣ କଲେ, ଏମାନେ କ'ଣ କିଛି କଲେ? ଏମାନେ ପୁରା ଟୋକା ଯାକ, ପୁରା 32 ବର୍ଷର ବାଘ ଖାଇଲା ଭଳିଆ ଟୋକା ଏମାନେ, ମାନେ ପୁରା ଚଢ଼ିଗଲେ ସେମାନେ। ସେ ଯେଉଁମାନେ ଧରା ପଡ଼ିଛନ୍ତି ଫିପି କାଢ଼ି ଯାକ ଖସି ପଳେଇବେନି, ଦୌଡ଼ି ପଳେଇନତେ ଏମାନେ ଆଜ୍ଞା? କେହି ବି, ସତ କଥା କହିବି, ରାହୁଲ ମହାରଣାକୁ କେହି ବି ସାହାଯ୍ୟ କଲେ ନାହିଁ ସେ ଯେଉଁ ହତ୍ୟା କରିବା ପାଇଁ। ଏମାନେ କେଉଁଠି ନା କେଉଁଠି ଜାଣି ଶୁଣିକି ରାହୁଲ ମହାରଣାକୁ ହତ୍ୟା କରିଛନ୍ତି।
ସେପଟେ ରାହୁଲର ସାଙ୍ଗ ଶିବା, ସଚିନ, ବବୁଲ ଘଟଣାସ୍ଥଳରେ ଥିବାବେଳେ ଭିଡିଓ କରୁଥିଲେ ରାହୁଲ। ହେଲେ ଫିଲ୍ଡରେ ନଥିଲେ କେହି। ଭିଡିଓକୁ ସ୍ପଷ୍ଟ ଦେଖିଲେ ଲାଗୁଛି ସମସ୍ତେ ମଜା କରୁଥିଲେ।
ତୁ ନା ରସୋଟର ବାଘ, ସିଂହ, ତୁ ସବୁ।
ତମେ କ'ଣ?
ମୁଁ ହଉଛି ସେ ଯୋଉ ଛୋଟ ମୋଟ ଯୋଉ ୱଲ୍ଫ।
ଉଲ୍ଫ। ସିଏ ତ ସିଂହ, ଏ ତୁ ତ ସିଂହ, ଶିବାଇ ତ ଉଲ୍ଫ। ଉଲ୍ଫର ମାନେ କ'ଣ?
ମାନେ
କହୁନୁ।
ଷଣ୍ଢ।
ମୁଁ ବେହୋସ ଥିଲି, ମୋତେ କିଏ ଉଠେଇଲା, ପାଣି ଏଇ ମୋତେ ନେଇକି ଯାଇଥିଲେ ପାଣି ଫାଣି ମାରିକି। ସଚିନ ନା ଇଏ କିଏ ଗୋଟେ ମୋତେ ପାଣି ମାରିଲେ ମୁହଁକୁ। ତାପରେ ମୁଁ କେମିତି ଯାଇଛି ହସ୍ପିଟାଲ ମୁଁ ସେଇଟା ଆଉ ଜାଣିନି। ତାପରେ ମୋତେ ହସ୍ପିଟାଲଟି କହିଲେ, ମୁଁ ଖାଲି ଦେଖିଛି ଯେ ରାହୁଲ ଶୋଇଛି, ତୃଷ୍ଣା ସେଇଠି ଠିଆ ହେଇଛି, ମୁଁ ଖାଲି ଏତିକି ଦେଖିଛି। ଆଉ ସବୁ କେତେ ଲୋକ ଥିଲେ। ନା, ମୁଁ ଗଲିନି। ମୋତେ କହିଲି ମୁଁ ଯାଇଥାନ୍ତି କେଉଁଥିରେ, ମୋ ଭାଇ ତ ନାହିଁ, ଭାଇ ତ ରହିଲା ଯେଉଁ ଏଇ କାମରେ, ଥାନା କାମରେ ଯେଉଁ ଆଉ କ'ଣ।
ଯୋଉଦିନ ଆକ୍ରମଣ ଆପଣଙ୍କୁ ହେଲା, ତାପରେ ମେଡିକାଲ ଗଲେ ଆପଣ?
ନା, ଆଉ ଯାଇନାହିଁ।
ଶିବା ଆଗରୁ କରିଥିଲେ କି ଯବାନଙ୍କ ସହ ଝଗଡ଼ା? ସନ୍ଧ୍ୟା 6ଟାରୁ ଶିବା ଫିଲ୍ଡରେ ପହଞ୍ଚିଥିଲେ, 9ଟାରେ କାହିଁକି ଡାକିଲେ ରାହୁଲକୁ? ବାକି 2.5 ଘଣ୍ଟା କରୁଥିଲେ କ'ଣ ସେହି ଜାଗାରେ ଶିବା? ସବୁର ତଦନ୍ତ ଚାଲିଥିବା ବେଳେ ଆଜି ବି ରହସ୍ୟ ଘେରରେ ହତ୍ୟାକାଣ୍ଡ ଗୁମର। କେବେ ପୋଲିସ ହାତରେ ଧରାପଡୁଛି ପ୍ରକୃତ ଦୋଷୀ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।